ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ସରକାରୀ ତଥ୍ୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ ହେବା ପରଠାରୁ 21ଟି କିସ୍ତି ଜାରି କରାଯାଇଛି। ଏହି କିସ୍ତି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ସ୍ଥାନାନ୍ତର କରାଯାଇଛି। ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏହା ସହ ଜଡ଼ିତ କିଛି ନିୟମ ଏବଂ ବଡ଼ ଅପଡେଟ୍ ଜାଣିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କିଷାନ ଯୋଜନାରେ ଆଉ ଏକ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ନୂତନ ଭାବରେ ପଞ୍ଜୀକୃତ ଚାଷୀମାନେ ସେମାନଙ୍କର ରାଜ୍ୟର ନିୟମ ଯାଞ୍ଚ କରିବା ଉଚିତ। ଏକ କୃଷକ ପରିଚୟ ପତ୍ର ଆବଶ୍ୟକ କି ନାହିଁ, ତାହା ଦେଖିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ତଥ୍ୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଫେବୃଆରୀ 2019ରେ ଆରମ୍ଭ କରାଯାଇଥିଲା। ଚାଷୀମାନଙ୍କ ପାଇଁ ଆଉ ଏକ ପ୍ରମୁଖ ପ୍ରଶ୍ନ ହେଉଛି ଯେ କିଷାନ ପରିଚୟ ପତ୍ର। ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସମସ୍ତଙ୍କ ପାଇଁ କିଷାନ ପରିଚୟ ପତ୍ର ବାଧ୍ୟତାମୂଳକ ନୁହେଁ। ଯେଉଁ 14ଟି ରାଜ୍ୟର ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇସାରିଛି, ସେଠାରେ ନୂତନ ପଞ୍ଜୀକରଣ ପାଇଁ କିଷାନ ପରିଚୟ ପତ୍ର ଆବଶ୍ୟକ। କିନ୍ତୁ ଯେଉଁ ରାଜ୍ୟରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଠାରେ ଚାଷୀମାନେ କିଷାନ ପରିଚୟ ପତ୍ର ବିନା ଏହି ଯୋଜନାର ପଞ୍ଜୀକରଣ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ପୁଣି 22ତମ କିସ୍ତି ପାଇଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥାଏ। ଏହି 22ତମ କିସ୍ତିର ଆସିବା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି KYC କରିନଥିବେ, ତେବେ ଆପଣମାନଙ୍କୁ ଏହି 22ତମ କିସ୍ତିର ଟଙ୍କା ଅଟକିଯିବ। ଆଉ ଯେଉଁ ଚାଷୀ ଭାଇମାନେ 21ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ଆସିବ। ଯେଉଁ ଚାଷୀ ଭାଇମାନେ KYC କରିଛନ୍ତି, ସେମାନଙ୍କର ଏହି 22ତମ କିସ୍ତି ସହିତ 21ତମ କିସ୍ତିର ଟଙ୍କା ଆସିବ। ତେବେ 22ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। 22ତମ କିସ୍ତି ଆସିବା ପୂର୍ବରୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ ପଡ଼ିବ।